ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଏହି ଗୀତାରହସ୍ୟ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପ୍ରିୟ ସୁଧୀବୃନ୍ଦ, ଗତ ଅଧ୍ୟାୟରେ ଆମେମାନେ ବିଚାର କରୁଥିଲେ, ଭଗବାନଙ୍କୁ ଅର୍ଜୁନ କହୁଛନ୍ତି ଯେ କେଉଁମାନେ ଏ ଦୁର୍ବୁଦ୍ଧିଯୁକ୍ତ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ଏକାନ୍ତ ବ୍ୟକ୍ତିଗତ ଭାବରେ ସମ୍ବନ୍ଧୀ ହୋଇ ତାଙ୍କ ହିତାକାଂକ୍ଷୀ ସାଜି ଆସି ସମସ୍ତେ ଉପସ୍ଥିତ ହୋଇଛନ୍ତି ଯୁଦ୍ଧ କରିବା ପାଇଁ, ସେମାନଙ୍କୁ ମୁଁ ଦେଖିବାକୁ ଚାହୁଁଛି, ସେମାନଙ୍କୁ ମୁଁ ନିରୀକ୍ଷଣ କରିବାକୁ ଚାହୁଁଛି। ଏହି ପ୍ରକାର ଶବ୍ଦ ଯେତେବେଳେ ଅର୍ଜୁନ ଭାବ ପ୍ରକଟ କରିଛନ୍ତି ଭଗବାନଙ୍କ ଆଗରେ, ସେତେବେଳେ ତାପରେ ତାଙ୍କର ଭାବ ସମ୍ପର୍କରେ କହୁଛନ୍ତି ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି ଏଇଭଳି ବାକ୍ୟ, ଏବ ମୁକ୍ତୋ ହୃଷିକେଶୋ ଗୁଢ଼ାକେଶେନ ଭାରତ ସେନୟୋରୁଭୟୋର୍ମଧ୍ୟେ ସ୍ଥାପୟିତ୍ୱା ରଥୋତ୍ତମମ୍। ଏଠି ବିଚାର କରିବାର ବିଷୟ ହେଉଛି ଯେ ସଞ୍ଜୟ କ'ଣ ସମ୍ବୋଧନ କରୁଛନ୍ତି। ଏହି ପ୍ରକାର ଯେତେବେଳେ ଅର୍ଜୁନ ପ୍ରକଟ କରିଛନ୍ତି ନିଜର ଭାବ, ସେତେବେଳେ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ସମ୍ବୋଧନ କରୁଛନ୍ତି ସଞ୍ଜୟ। ପ୍ରଥମ କଥା କହୁଛନ୍ତି ହୃଷିକେଶ। ଏଠି ହୃଷିକେଶ ଭଗବାନଙ୍କୁ ସମ୍ବୋଧନ କରୁଛନ୍ତି। ହୃଷିକେଶର ଶବ୍ଦର ଅର୍ଥ ଆମେମାନେ ଆଗଥର ବିଚାର କରିଥିଲେ, ଯିଏ ହେଉଛନ୍ତି ଇନ୍ଦ୍ରିୟମାନଙ୍କର ସ୍ୱାମୀ, ଯାହାଙ୍କର ସକଳ ଇନ୍ଦ୍ରିୟ ବଶରେ ଅଛି, ନିୟନ୍ତ୍ରଣରେ ଅଛି ଏବଂ ସମସ୍ତେ ଯାହାଙ୍କ ଦ୍ୱାରା ପରିଚାଳିତ ହୁଅନ୍ତି, ସେଇ ହେଉଛନ୍ତି ହୃଷିକେଶ ଭଗବାନ ଶ୍ରୀକୃଷ୍ଣ। ଏଠି ଆଉ ଗୋଟିଏ ଶବ୍ଦ ପ୍ରୟୋଗ କରୁଛନ୍ତି, ଭାରତ ବୋଲି ସମ୍ବୋଧନ କରୁଛନ୍ତି। ଏଠି ଭାରତ କାହାକୁ ସମ୍ବୋଧନ କରୁଛନ୍ତି? ଏଠି ଭାରତ ବୋଲି ଧୃତରାଷ୍ଟ୍ରଙ୍କୁ ସମ୍ବୋଧନ କରୁଛନ୍ତି। ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଶବ୍ଦ, କାରଣ ଭାରତ କେବଳ ଧୃତରାଷ୍ଟ୍ର ନୁହନ୍ତି, ଭାରତ ହେଉଛନ୍ତି ପରବର୍ତ୍ତୀ କ୍ଷେତ୍ରରେ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ଭାରତ ବୋଲି ସମ୍ବୋଧନ କରୁଛନ୍ତି। ଏ ଭାରତ ଶବ୍ଦ କାହିଁକି ସମ୍ବୋଧନ କରାଯାଉଛି? କାରଣ ଯଦି ଗୋଟେ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଭାରତ କିଏ? ସିଏ ଭାରତ ଯିଏ ଭରତବଂଶୀ। ଏମାନେ ସମସ୍ତେ ହେଉଛନ୍ତି ଭରତବଂଶୀ। ଯଦି ସେଇ ଦୃଷ୍ଟିକୋଣରୁ ଦେଖାଯାଏ ତାହେଲେ ଅନେକ ଯେତେକ ପଣ୍ଡବମାନେ ଅଛନ୍ତି, କୌରବମାନେ ଅଛନ୍ତି, ସେମାନେ ସମସ୍ତେ ହେଉଛନ୍ତି ଭରତବଂଶୀ ଭାରତ। କିନ୍ତୁ ଆଉ ଟିକେ ଆମକୁ ବିଚାର କରିବାକୁ ପଡ଼ିବ, ଏଠି କାହିଁକି ସଞ୍ଜୟ ଭାରତ ବୋଲି ସମ୍ବୋଧନ କରୁଛନ୍ତି। ଭାରତ, ଆମର ଭାରତବର୍ଷ ଯେଉଁ ନାମକରଣ ହେଇଛି ତା ପଛରେ ତିନି ଜଣଙ୍କ ଭରତଙ୍କର ମୁଖ୍ୟତଃ ବିଚାରକୁ ନେଇ ତିନି ଜଣଙ୍କ ମୁଖ୍ୟ ଭରତ ଯେଉଁମାନେ ଅଛନ୍ତି ତାଙ୍କର ଚରିତ୍ରକୁ ଯେତେବେଳେ ଆମେ ଚିନ୍ତନ କରିବା, ସେଇ ଅନୁସାରେ ଭାରତୀୟମାନଙ୍କର ନାମକରଣ ହେଇଛି। ପ୍ରଥମ ଭାରତ କିଏ? ପ୍ରଥମେ ହେଉଛନ୍ତି ପ୍ରଥମ ଭରତ, ଯିଏ ହେଉଛନ୍ତି ଏଇ ବଂଶ, ଯାହାଙ୍କ ବଂଶ ଏଇ ଯେଉଁ ଚନ୍ଦ୍ରବଂଶରେ ସେ ଆସିଥିଲେ। ଏଇ ଭରତ ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ପୁତ୍ର ଥିଲେ, ଯାହାଙ୍କର ବଂଶଧର ହେଉଛନ୍ତି ଧୃତରାଷ୍ଟ୍ର ବା ଅନ୍ୟମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ମହାଭାରତ ଯୁଦ୍ଧରେ ଉପସ୍ଥିତ ହୋଇଛନ୍ତି, ଯେଉଁମାନେ ହସ୍ତିନାପୁର ରାଜ୍ୟକୁ ଶାସନ କରୁଛନ୍ତି, ସେ ସମସ୍ତେ ଏଇ ବଂଶର। କିନ୍ତୁ ତାଙ୍କର ବିଶେଷତ୍ୱ କ'ଣ? ସେଇ ଭରତ ଯେତେବେଳେ ମାତ୍ର 7 ବର୍ଷର ବାଳକ ଥିଲେ, ସେଇ ବାଳକ କ'ଣ କଲେ? ଗୋଟେ ଥର କଣ୍ୱ ଋଷିଙ୍କର ଆଶ୍ରମରେ ରହୁଛନ୍ତି, କାରଣ ଶକୁନ୍ତଳାଙ୍କୁ ଗାନ୍ଧର୍ବ ବିବାହ କରିଥିଲେ ଦୁଷ୍ୟନ୍ତ। ସେଇ ସ୍ଥାନରେ ମାତ୍ର 7 ବର୍ଷ ବୟସର ବାଳକ ସିଂହର ପାଟି ଚିରି ତାକୁ କହୁଛି ଯେ ଏ ସିଂହ, ତୋ ପାଟି ଖୋଲେ, ତୋ ପାଟିରେ କେତୋଟି ଦାନ୍ତ ଅଛି ମୁଁ ଗଣିମି। ଏଇ ପ୍ରକାର ସାମର୍ଥ୍ୟବାନ ଥିଲେ। ପରବର୍ତ୍ତୀ କ୍ଷେତ୍ରରେ ଯେତେବେଳେ ବିଶାଳ ଭାରତବର୍ଷର ହସ୍ତିନାପୁର ରାଜ୍ୟର ସେ ପ୍ରତିଷ୍ଠା କରିଥିଲେ, ପରବର୍ତ୍ତୀ କ୍ଷେତ୍ରରେ ତାଙ୍କର ନିଜ ପୁତ୍ରମାନଙ୍କୁ ମଧ୍ୟ ସେ ରାଜ୍ୟ ପ୍ରଦାନ କରିନଥିଲେ। ତାର କାରଣରେ ସିଏ ସଭାସଦଙ୍କୁ କହିଥିଲେ ଯେ ଏମାନଙ୍କଠୁ ମଧ୍ୟ ଅଧିକ ଯୋଗ୍ୟତା ଦରକାର ଯିଏ ପ୍ରଜାମାନଙ୍କୁ ଶାସନ କରିବେ, ଯିଏ ରାଜଗଦିରେ ବସିବେ। ମୁଁ ମୋର ପୁତ୍ରମାନଙ୍କ ମଧ୍ୟରୁ କାହାକୁ ସେତିକି ଯୋଗ୍ୟ ମନେ କରୁନାହିଁ। ଏହି ଆଦର୍ଶ କଥା ମନେ ପକାଇ ଦେବାକୁ ଚାହୁଁଛନ୍ତି ସଞ୍ଜୟ କାହାକୁ ନା ଧୃତରାଷ୍ଟ୍ରଙ୍କୁ। କାରଣ ଏବେ ବି ସମୟ ଅଛି ପୂର୍ଣ୍ଣ ଭାବରେ ଧ୍ୱଂସ ହେଇନାହିଁ, ସମସ୍ତେ ମୃତ୍ୟୁବରଣ କରିନାହାନ୍ତି, ଏହି ସମୟରେ ମଧ୍ୟ ସେ ଯଦି ନିଜ ପୂର୍ବପୁରୁଷ ଯେଉଁମାନେ ନିଜର ଆଦର୍ଶ ପାଇଁ ନିଜର ସ୍ୱାର୍ଥକୁ ଦୂରରେ ରଖି କେବଳ ଆଦର୍ଶ ପାଇଁ ଜୀବନ ଧାରଣ କରିଛନ୍ତି, ତାଙ୍କ କଥା ମନେ ପକାଇ ଦେଉଛନ୍ତି, ତମେ ବି ଭରତବଂଶୀ। ତ ଏଇ ଯେଉଁ ଭରତଙ୍କ କଥା କୁହାଯାଉଛି, ତା ଅତ୍ୟନ୍ତ ମହାନ ଜୀବନ ଥିଲା ତାଙ୍କର। କ'ଣ ପରିଚୟ? ଛୋଟବେଳୁ ତାଙ୍କ ଭିତରେ ଧୈର୍ଯ୍ୟର ଦେଖ, ଏତେ ସାହସ, ଏତେ ସାହସ, ଏତେ ସାହସର ଅଧିକାରୀ ହେଇଥିବା ଦରକାର। ଆମେ ବର୍ତ୍ତମାନ ବିଚାର କରୁଥିଲେ ଯେ ଭରତ ଏଇ ଯେଉଁ ନାମ ତିନୋଟି, ଆମର ଭାରତବର୍ଷର ନାମ ତିନି ଜଣଙ୍କ ମୁଖ୍ୟତଃ ନାମ ଅନୁସାରେ ଆମ ଏଇ ଯେଉଁ ଦେଶ ତାର ନାମ ଭାରତବର୍ଷ ହେଇଛି। ତ ପ୍ରଥମେ କଥା, ଯଦି ଜଣେ ନିଜକୁ ଭାରତୀୟ ବୋଲି କହୁଛି, ତା ଭିତରେ ଏଇ ଗୁଣ ଥିବା ନିହାତି ଆବଶ୍ୟକତା ଅଛି। ତା ଭିତରେ ଏଇ ପ୍ରକାର ପ୍ରଚଣ୍ଡ ସାହସ ଥିବା ଦରକାର। ଏଇ ଭରତଙ୍କର ବିସ୍ତାର ଭାବରେ ବର୍ଣ୍ଣିତ ଅଛି ଭରତଙ୍କର ଚରିତ୍ର, ଯାହାଙ୍କ ନାମ ଅନୁସାରେ ଭାରତବର୍ଷ ହେଇଛି। ଦ୍ୱିତୀୟ ଭରତ ଜଣକ କିଏ? ଆମେ ସମସ୍ତେ ଜାଣିଛେ, ଶ୍ରୀରାମଚନ୍ଦ୍ରଙ୍କର ଏକମାତ୍ର ତଳେ ଯିଏ ଭରତ ଭାଇ ଥିଲେ। ଆଚ୍ଛା, ଚିନ୍ତା କରନ୍ତୁ, ସେଇ ଭରତ କୋଉଥିର ପ୍ରତୀକ? ସେଇ ଭରତ ହେଉଛନ୍ତି ତ୍ୟାଗର ପ୍ରତୀକ। ଯେତେବେଳେ ମା ତାଙ୍କର ଚାହିଁଛନ୍ତି ଯେ ବଡ଼ ପୁଅ ପାଇଁ, ସାବତ ମା ଚାହିଁଛନ୍ତି ଯେ ବଡ଼ ପୁଅ ପାଇଁ ବନବାସ ଏବଂ ମୋର ନିଜ ପୁଅ ପାଇଁ ଭରତ ପାଇଁ ତମେ ରାଜ୍ୟ ଶାସନ କରିବ, ଚକ୍ରବର୍ତ୍ତୀ ସମ୍ରାଟ ହବ ତମେ। ଯେତେବେଳେ ଆସିକିରି ପହଞ୍ଚିଛନ୍ତି, ଶୁଣିଛନ୍ତି ମା ଏଇ ପ୍ରକାର ବ୍ୟକ୍ତ କରିଛନ୍ତି ନିଜର ଭାବକୁ, ସେତେବେଳେ କାନ୍ଦି ପକେଇଛନ୍ତି, ମା ତମେ କ'ଣ କଲ? ଆଉ ସେଇ ମୁହୂର୍ତ୍ତରେ ଯେତେବେଳେ ଧୈର୍ଯ୍ୟ ଧରିଛନ୍ତି ଏବଂ ଭଗବାନଙ୍କ ପାଖକୁ ଯାଇଛନ୍ତି, ରାମଚନ୍ଦ୍ରଙ୍କ ପାଖକୁ ଯାଇଛନ୍ତି, କହିଛନ୍ତି ଆପଣ ହିଁ ରାଜା, ଆପଣ ଫେରି ଚାଲନ୍ତୁ। ଦେଖନ୍ତୁ, ସାଧାରଣ ଗୋଟିଏ ଗୋଟିଏ ଜିନିଷ ପାଇଁ ଘରମାନଙ୍କରେ ବିଭିନ୍ନ ପ୍ରକାର ଜାଗାରେ ଯେଉଁଠି ଆମେ ରହୁଛେ, ଛୋଟ ଛୋଟ ସ୍ୱାର୍ଥ ପାଇଁ, ଆରେ ଛୋଟ ତ ଛୋଟ ଛାଡ଼ନ୍ତୁ, ଯଦି 10 ଟଙ୍କାଟିଏ କେଉଁଠି ପଡ଼ିଯାଇଛି, ତା ମଧ୍ୟରେ ମଧ୍ୟ ଯେତେବେଳେ ଆମେ ଗୋଟେ ଆଣୁଛେ, ତା ମଧ୍ୟରେ ଆମେ ନିଜର ତ୍ୟାଗ କରିବାକୁ ସମର୍ଥ ହେଉନେ, ନିଜର ଲୋଭକୁ ସମ୍ବରଣ କରିବାକୁ ସମର୍ଥ ହେଉନେ। କିନ୍ତୁ ଏଇ ଭରତ ଯିଏ ଆମର ଆଦର୍ଶ, ସେ କ'ଣ ସ୍ଥାପନା କରୁଛନ୍ତି? ତ୍ୟାଗର କେତେ ବଡ଼ ଆମ ପାଇଁ ଦର୍ଶନ ଦେଉଛନ୍ତି। ଯେତେବେଳେ ତାପରେ ବି ବଡ଼ ଭାଇ କହିଛନ୍ତି, ନା ତମର କୌଣସି ଦୋଷ ନାହିଁ, ତମେ ନିଶ୍ଚିନ୍ତ ଭାବରେ ତମେ ରାଜ୍ୟ ଶାସନ କର, ତମେ ହିଁ ହେଉଛ ବର୍ତ୍ତମାନ ଚକ୍ରବର୍ତ୍ତୀ ସମ୍ରାଟ। କିନ୍ତୁ ତାପରେ ବି ଗ୍ରହଣ କରିନାହାନ୍ତି ଭରତ। କ'ଣ କରିଛନ୍ତି? ନିଜର ଭାଇଙ୍କର ପାଦୁକା ଦ୍ୱୟକୁ ନେଇକି ସ୍ଥାପନ କରିଛନ୍ତି, ସିଂହାସନ ଉପରେ ରଖିଛନ୍ତି ଏବଂ ରାଜ୍ୟ ଶାସନ କରିଛନ୍ତି। ଅତ୍ୟନ୍ତ ଉତ୍ତମ ରୂପରେ ରାଜ୍ୟ ଶାସନ କରିଛନ୍ତି। ସବୁ ପ୍ରକାର ସାମର୍ଥ୍ୟ ଅଛି, ବଳରେ, ସୌନ୍ଦର୍ଯ୍ୟରେ, ଗୁଣରେ, କୌଣସି ପ୍ରକାରରେ ସିଏ କମ୍ ନୁହନ୍ତି। କିନ୍ତୁ ଆଦର୍ଶକୁ ପ୍ରତିଷ୍ଠା କରିବାକୁ ଯାଇକି ଟିକେ ମାତ୍ର ବିଚଳିତ ହେଇନାହାନ୍ତି। ତେଣୁକରି ଏଇ ଭରତ ଆମକୁ କ'ଣ ଶିକ୍ଷା ଦେଉଛନ୍ତି? ତ୍ୟାଗର ଶିକ୍ଷା ଦେଉଛନ୍ତି। ତ ଆମେମାନେ ଯେଉଁମାନେ ନିଜକୁ ଭାରତୀୟ କହୁଛେ, ତାଙ୍କ ଭିତରେ ତ୍ୟାଗ ଗୋଟିଏ ବିଶିଷ୍ଟ ଆଦର୍ଶ ଭାବରେ ସ୍ଥାପିତ ହେବା ନିହାତି ଆବଶ୍ୟକତା ଅଛି। ଯଦି ଆମ ଭିତରେ ତ୍ୟାଗ ନାହିଁ, ସଂସ୍କୃତି ଦୃଷ୍ଟିକୋଣରୁ, ଆଦର୍ଶ ଦୃଷ୍ଟିକୋଣରୁ, ନୈତିକତା ଦୃଷ୍ଟିକୋଣରୁ ଆମେମାନେ ପ୍ରକୃତ ପକ୍ଷରେ ଭାରତୀୟ କି? ଆଉ ଜଣେ ଭରତ ହେଉଛନ୍ତି ଜଡ଼ ଭରତ। ଭାଗବତର ପଞ୍ଚମ ସ୍କନ୍ଧରେ ବିସ୍ତାର ରୂପରେ ଯାହାଙ୍କର ବିଷୟରେ ବର୍ଣ୍ଣନା କରାଯାଇଛି। ପ୍ରଚଣ୍ଡ ଜ୍ଞାନୀ, ସବୁ ପ୍ରକାର ସାମର୍ଥ୍ୟ ଅଛି, କିନ୍ତୁ ଜ୍ଞାନର ମହିମା ସର୍ବତ୍ର ପ୍ରକଟିତ କରିଛନ୍ତି ଏବଂ ବିସ୍ତାର ଭାବରେ ଜ୍ଞାନର ଆଲୋଚନା କରିଛନ୍ତି। ଜ୍ଞାନ ପାଇଁ ସବୁକିଛିକୁ କେମିତି ଛଡ଼ାଯାଏ, ଜ୍ଞାନକୁ କୌଣସି ଜିନିଷ ପାଇଁ ତ୍ୟାଗ କରାଯାଇପାରିବ ନାହିଁ। ତ ଜ୍ଞାନର ଆଦର୍ଶ ପ୍ରତିଷ୍ଠା କରିଛନ୍ତି, ସେଇ ହେଉଛନ୍ତି ଜଡ଼ ଭରତ। ଏହି ତିନି ଜଣ ଚରିତ୍ର ଯେଉଁ ଥିଲେ ଭାରତବର୍ଷର ବିଭିନ୍ନ ସମୟରେ, ଏଇମାନଙ୍କର ନାମ ଅନୁସାରେ ଏହି ଶ୍ରେଷ୍ଠ ଭାରତବର୍ଷର ନାମକରଣ ହେଇଛି। ଆଜିକାଲି ସମୟରେ ଆମେମାନେ ଭାରତୀୟ କାହାକୁ କହୁଛେ? ନିଶ୍ଚିତ ଭାବରେ ଯିଏ ଭାରତରେ ଜନ୍ମଗ୍ରହଣ କଲା, ସେ ନିଜକୁ ଭାରତୀୟ ବୋଲି କହିପାରିବ। କିନ୍ତୁ ଆମର ଭାରତବର୍ଷ ମୁଖ୍ୟତଃ କାହା ଉପରେ ଆଧାରିତ? ଶାସ୍ତ୍ର ଉପରେ ଆଧାରିତ, ମହାପୁରୁଷଙ୍କ ବଚନ ଉପରେ ଆଧାରିତ, ଦିବ୍ୟ ଜୀବନ ଏବଂ ନୈତିକତା ଉପରେ ଆଧାରିତ। ଯଦି ସେଇ ଦୃଷ୍ଟିକୋଣରୁ ଦେଖାଯାଏ, ପ୍ରକୃତ ଭାରତୀୟ କିଏ? ଯାହା ଭିତରେ ପ୍ରଚଣ୍ଡ ସାମର୍ଥ୍ୟ ଅଛି, ବୀରତ୍ୱ ଅଛି।
ଯିଏ ଡରିଯାଏ ନାହିଁ। ଆଜିକାଲି ସାଧାରଣ କଥା କଥାକରେ ଆମେ ଡରି ଯାଉଛେ, କିଏ ଆମକୁ ଡରେଇ ଯାଉଛି। ଦ୍ୱିତୀୟ କଥା, ତା ଭିତରେ ତ୍ୟାଗର ଆଦର୍ଶ ପ୍ରତିଷ୍ଠିତ ହେଇଥିବା ଦରକାର। ଏବଂ ତୃତୀୟତଃ ଏବଂ ମୁଖ୍ୟତଃ ତା ଭିତରେ ଜ୍ଞାନର ପ୍ରତିଷ୍ଠା ହେଇଥିବା ଦରକାର। ଭାରତ, ଭା ଅର୍ଥାତ୍ ହେଉଛି ଜ୍ଞାନ, ତେଜ। ଯିଏ ଜ୍ଞାନକୁ ପ୍ରାପ୍ତି କରିବା ପାଇଁ ସବୁବେଳେ ନିଜକୁ ଉତ୍ସର୍ଗୀକୃତ କରିଛି, ରତ ରହିଛି, ସିଏ ହେଉଛି ଭାରତୀୟ। ତ ଏଇ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, କେବଳ ଗୋଟିଏ ପାସପୋର୍ଟ ଅଛି ଆଉ କେବଳ ଆଧାର କାର୍ଡ଼ରେ ଆମର ନାଁ ଅଛି, ତାହେଲେ ଆମେ ଭାରତୀୟ, ସେଇ ଦୃଷ୍ଟିକୋଣରୁ ବିଚାର କଲେ ଚଳିବ ନାହିଁ। ଯଦି ଆମେ ଭାରତୀୟ, ମହାନ ଭାରତୀୟମାନଙ୍କର ବଂଶଜ ବୋଲି, ମହାନ ଋଷିମାନଙ୍କର ସନ୍ତାନ ବୋଲି ଆମେ ନିଜକୁ ପ୍ରତିଷ୍ଠିତ କରିବାକୁ ଚାହୁଁଛେ, ତାହେଲେ ନିଶ୍ଚିତ ଭାବରେ ଏଇ ପ୍ରକାର ଆଦର୍ଶ ଆମମାନଙ୍କ ଭିତରେ ପ୍ରତିଷ୍ଠିତ ହେବା ଦରକାର। ଯଦି ଏହି ପ୍ରକାର ଆଦର୍ଶ ଆମମାନଙ୍କ ଭିତରେ ପ୍ରତିଷ୍ଠିତ ନ ହେବ, ତାହେଲେ ପ୍ରକୃତ ପକ୍ଷରେ ଆମେ କ'ଣ ଭାରତୀୟ କି, ବିଚାର କରିବା ଯୋଗ୍ୟ ବିଷୟ। ତ ତେଣୁକରି ଏଠି ସମ୍ବୋଧନ କରୁଛନ୍ତି ଭାରତ ବୋଲି। ଆଉ ଗୋଟିଏ କଥା, ଅର୍ଜୁନକୁ କ'ଣ ସମ୍ବୋଧନ କରୁଛନ୍ତି ଏଠି ସଞ୍ଜୟ? ଅର୍ଜୁନକୁ ସମ୍ବୋଧନ କରୁଛନ୍ତି ଗୁଡ଼ାକେଶ। ବହୁତ ଗୁଡ଼ିଏ ଅର୍ଥ ଅଛି ଗୁଡ଼ାକେଶର। ସାଧାରଣ ଅର୍ଥରୁ ଆମେ ପ୍ରାରମ୍ଭ କରିବା। ଯେତେବେଳେ ପୂର୍ବ ସମୟରେ ଯୁଦ୍ଧ ପାଇଁ ଯୋଦ୍ଧାମାନେ ନିଜକୁ ପ୍ରସ୍ତୁତ କରୁଥିଲେ, ସେମାନେ କ'ଣ କରୁଥିଲେ? ନିଜର ଯେଉଁ କେଶ ଅଛି ତାକୁ କ'ଣ କରୁଥିଲେ? ଛୋଟ ଛୋଟ କରି କାଟି ଦେଉଥିଲେ। କାହିଁକି? ଜଣେ ବିରାଟ ଯୋଦ୍ଧା ମଧ୍ୟ ଯଦି ତାର ଚୁଟିକୁ, ଯଦି ତାର କେଶକୁ କେହି ଧରି ପକେଇବ, ତାହେଲେ ସିଏ ନିୟନ୍ତ୍ରଣରେ ପଳେଇ ଆସିବାର ସମ୍ଭାବନା ଅତ୍ୟନ୍ତ ଅଛି। ତେଣୁକରି ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କଲେ କ'ଣ କରାଯାଏ? ଚୁଟିକୁ ଛୋଟ ଛୋଟ କରି, କେଶକୁ ଛୋଟ ଛୋଟ କରି କଟାଯାଏ। ଏହା ଯୁଦ୍ଧ ପାଇଁ ଗୋଟେ ପ୍ରସ୍ତୁତି। ଇଏ ଗୋଟେ ସାଧାରଣ ଅର୍ଥ। ଆଉ ଗୋଟେ କଥା କ'ଣ? ଯାହାଙ୍କର ଗୁଡ଼ ଅର୍ଥାତ୍ କୁଞ୍ଚୁ କୁଞ୍ଚିଆ କେଶ, ତାଙ୍କୁ ମଧ୍ୟ ଗୁଡ଼ାକେଶ କୁହାଯାଏ। ଗୁଡ଼ାକେଶର ଆଉ ଗୋଟିଏ ଅର୍ଥ ହେଉଛି, ଯାହାଙ୍କର ଈଶ ହେଉଛନ୍ତି ମହାଦେବ, ସିଏ ହେଉଛନ୍ତି ଗୁଡ଼ାକେଶ। ଅର୍ଜୁନଙ୍କର ଈଶ ଥିଲେ, ଇଷ୍ଟ ଥିଲେ ମହାଦେବ, ଯିଏ ସଦାସର୍ବଦା ତାଙ୍କୁ ପୂଜନ କରୁଥିଲେ, ସବୁ ପ୍ରକାର ବର ପ୍ରାପ୍ତି ପାଇଁ, ଆଶୀର୍ବାଦ ପ୍ରାପ୍ତି ପାଇଁ ତାଙ୍କର ସେବା କରୁଥିଲେ। ତେଣୁକରି ତାଙ୍କର ଇଷ୍ଟ ଯେହେତୁ ମହାଦେବ, ତେଣୁକରି ଆଉ ଗୋଟେ ନାଁ ହେଇଥିବାରୁ ତାଙ୍କର ନାଁ ହେଉଛି ଗୁଡ଼ାକେଶ। କିନ୍ତୁ ସବୁଠୁ ଯେତେ ପ୍ରକାର ଆଲୋଚନା ହେଇଛି, ସବୁଠୁ ଯେଉଁ ଅର୍ଥଟି ମନକୁ ସବୁଠୁ ବେଶୀ ଲାଗେ ଆଉ ବାସ୍ତବରେ ସେଇଠି ହିଁ ଠିକ୍ ବୋଲି ମନେ ହୁଏ, ଗୁଡ଼ାକେଶ ଅର୍ଥାତ୍ ଯିଏ ନିଦ୍ରାକୁ ଜୟ କରିଛନ୍ତି। ନିଦ୍ରାକୁ ଜୟ କରିଥିବା ଅର୍ଥ କ'ଣ? ନିଦ୍ରା ଉପରେ ଯାହାଙ୍କର ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି, ଯିଏ ଯେତେବେଳେ ଚାହିଁବେ ସେତେବେଳେ ନିଦ୍ରା ଯାଇପାରିବେ। ଆମେମାନେ କହିବା ଯେ ଆମେମାନେ ମଧ୍ୟ ତ ଯେତେବେଳେ ଚାହିଁବା ସେତେବେଳେ ନିଦ୍ରା ଯାଇପାରିବା, ଶୋଇପଡ଼ିବା, କ'ଣ ଅସୁବିଧା ହେଉଛି? କିନ୍ତୁ ସେଇ କଥା ନୁହଁ, କେବଳ ନିଦ୍ରା ଯିବା ନୁହଁ, ଯେତେବେଳେ ଚାହିଁବେ ସେତେବେଳେ ଜାଗ୍ରତ ମଧ୍ୟ ହୋଇପାରିବେ ଆବଶ୍ୟକତା ଅନୁସାରେ। ଏଇଭଳି ବ୍ୟକ୍ତି ହେଉଛନ୍ତି ଗୁଡ଼ାକେଶ, ଯାହାଙ୍କର ନିଦ୍ରା ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି। ଯଦି ଐତିହାସିକ ଦୃଷ୍ଟିକୋଣରୁ ଦେଖିବା, ତାହେଲେ ଆଜକୁ ପ୍ରାୟ 200 ବର୍ଷ ତଳେ ନିଦ୍ରା ଉପରେ ଅତ୍ୟନ୍ତ ନିୟନ୍ତ୍ରଣ ଥିବା ଜଣେ ବ୍ୟକ୍ତି ହେଇଥିଲେ। ଆହୁରି ବହୁତ ଜଣ ହେଇଛନ୍ତି, କିନ୍ତୁ ଗୋଟେ ଐତିହାସିକ ଦୃଷ୍ଟିକୋଣରୁ ଗୋଟେ ବିଦେଶୀ ଜଣେ ଥିଲେ, ସିଏ ହେଉଛନ୍ତି ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ମଧ୍ୟ ନିଦ୍ରା ଉପରେ ଅତ୍ୟନ୍ତ ନିୟନ୍ତ୍ରଣ ଥିଲା ବୋଲି ଆମେମାନେ ବିଭିନ୍ନ ଜାଗାରୁ ସୂଚନା ପାଉ। ଯଦି ଐତିହାସିକ ଗ୍ରନ୍ଥ ସବୁକୁ ଦେଖାଯାଏ, ତାହେଲେ ଦେଖାଯାଉଥିଲା ତାଙ୍କର ନିଦ୍ରା ଉପରେ ଏମିତି ନିୟନ୍ତ୍ରଣ ଥିଲା, ସେ ଯଦି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଉଥିଲେ, ମାତ୍ର କିଛି ସମୟ ବ୍ୟବଧାନ ଅଛି, ସେ କ'ଣ କରୁଥିଲେ? ଘୋଡ଼ା ଉପରେ ବସି ପଡ଼ୁଥିଲେ ଆଉ ଠିକ୍ ଯେଉଁ ସ୍ଥାନରେ ପହଞ୍ଚିବା ଅଛି, ଯେତିକି ସମୟର ବ୍ୟବଧାନ ଅଛି, ସେତିକି ସମୟ ପାଇଁ ନିଦ୍ରା ଯାଉଥିଲେ ଏବଂ ପହଞ୍ଚିଗଲା ପରେ, ଆବଶ୍ୟକ ସ୍ଥାନରେ ପହଞ୍ଚିଗଲା ପରେ ସେ ପୁଣି ନିଦରୁ ଉଠି ପଡ଼ୁଥିଲେ। ତ ତାଙ୍କର ନିଦ୍ରା ଉପରେ ନିୟନ୍ତ୍ରଣ ଥିଲା। ଏଇଭଳି ଗୋଟେ ବିଶେଷ ଗୁଣର ଅଧିକାରୀ ଥିଲେ ଅର୍ଜୁନ। ଗୁଡ଼ାକେଶ କିଏ ଥିଲେ? ହନୁମାନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୁଡ଼ାକେଶ ଥିଲେ। ସେ ଯେତେବେଳେ ନିଦ୍ରା ଯାଉଥିଲେ, ସେଇ ସ୍ଥାନକୁ ପ୍ରଥମେ ଉତ୍ତମ ରୂପରେ ପରିଷ୍କାର କରୁଥିଲେ। କିନ୍ତୁ ତାଙ୍କର ଗୁଡ଼ାକେଶ ହେବା ପଛରେ ଆଉ ଗୋଟିଏ କାରଣ ଥିଲା।
କାରଣ ଅହିଂସା ସବୁବେଳେ ତାଙ୍କର ଶ୍ରେୟପନ୍ଥ ଥିଲା। ଯେତେବେଳେ ଶୋଇବାକୁ ଯାଉଥିଲେ, ସେତେବେଳେ ଆଗ ଦେଖୁଥିଲେ, ଝାଡ଼ି ଦେଉଥିଲେ ଯେ ଯଦି କୌଣସି ପ୍ରକାର ଜୀବଜନ୍ତୁ ଥାଆନ୍ତି, ତାହେଲେ ମୋ ଦ୍ୱାରା ତାଙ୍କର ଯେମିତି କୌଣସି ପ୍ରକାର ହାନି ନ ହୁଏ। ଆଉ ଯେତେବେଳେ ନିଦ୍ରା ଯାଉଥିଲେ, ଯେମିତି ଶୋଇକିରି ରହୁଥିଲେ ସେମିତି ଉଠୁଥିଲେ। ତାଙ୍କ ଜୀବନରେ ଆମେମାନେ କ'ଣ କରୁଛେ? ଆମେମାନେ ଯଦି ଶୋଇଥିବା, ଏପଟ ସେପଟ ଏପଟ ସେପଟ, କାହିଁକି? ନିଦ୍ରା ଉପରେ କୌଣସି ପ୍ରକାର ନିୟନ୍ତ୍ରଣ ନାହିଁ। ଆଚ୍ଛା, ପ୍ରକୃତ ପକ୍ଷରେ ଆଜିକା ଯେଉଁ ଡାକ୍ତରମାନେ ଅଛନ୍ତି ଏବଂ ସମସ୍ତେ କୁହନ୍ତି ଯେ ମଣିଷର ମିନିମମ୍ କ'ଣ 6ରୁ 7 ଘଣ୍ଟାର ନିଦ୍ରା ଆବଶ୍ୟକତା ଅଛି। କିନ୍ତୁ ପ୍ରକୃତ ପକ୍ଷରେ ଯଦି ଆମର ନିଦ୍ରାର କ୍ୱାଲିଟିଟି ଡେଭଲପ୍ କରିଯିବ, ଯଦି ଠିକ୍ ଭାବରେ ଆମେ ଶୋଇବା, ତାହେଲେ ଆମର ଏତେ ସମୟର ଶୋଇବାର ଆବଶ୍ୟକତା ପଡ଼ିବ ନାହିଁ। କିନ୍ତୁ ଆମେ କ'ଣ କରୁଛେ? ଆମର ନିଦ୍ରାର କ୍ୱାଲିଟିଟି ଅତ୍ୟନ୍ତ କ୍ଷୁଣ୍ଣ। ଆମେ ଯେତେବେଳେ ଶୋଉଛେ, ସେତେବେଳେ କ'ଣ ହେଉଛି? ଗୋଟେ ତାକୁ ବୈଜ୍ଞାନିକ ଭାଷାରେ କହନ୍ତି ରାଣ୍ଡମ୍ I movement ହୁଏ। ମାନେ ଆମର ନିଦ୍ରା, ଆମେ ଶୋଉଛେ ହୁଏତ ଘଣ୍ଟେ, କିନ୍ତୁ କ୍ୱାଲିଟି ସ୍ଲିପ୍ ଆମର ମାତ୍ର 5ରୁ 6 ମିନିଟ୍ ହେଇଥାଏ। ବାକି ସମୟରେ ଆମେ ସମ୍ପୂର୍ଣ୍ଣ ରୂପେ ବିଶ୍ରାମ ଭିତରେ ନଥାଉ। ତେଣୁକରି ଏଇ ପ୍ରକାର ଅବସ୍ଥାରେ ଯଦି ଆମେ ନିଦ୍ରା ଯିବା, ଆମର ସମ୍ପୂର୍ଣ୍ଣ ରୂପେ ଘଣ୍ଟେରୁ ଦେଢ଼ ଘଣ୍ଟା ଯଦି ଉତ୍ତମ ନିଦ୍ରା ହେବ, ତାହେଲେ ତାହା ଆମର ଶରୀର ପାଇଁ ଏବଂ ମନ ପାଇଁ ଯଥେଷ୍ଟ। ଯେତେବେଳେ ଆମ ଜୀବନରେ ନିୟନ୍ତ୍ରିତ ଭାବରେ ନିଦ୍ରା ଯିବା, ନିଦ୍ରା ଉପରେ ଆମର ଅଧିକାର ରହିବ, ସେତେବେଳେ ଆଉ ଏତେ ସମୟ ଆମକୁ ନିଦ୍ରା ଯିବାର ଆବଶ୍ୟକତା ପଡ଼ିବ ନାହିଁ। ତେଣୁକରି ଅର୍ଜୁନକୁ କହୁଛନ୍ତି, ଅର୍ଜୁନ କ'ଣ ଥିଲେ? ଅର୍ଜୁନ ଥିଲେ ଗୁଡ଼ାକେଶ, ଯାହାଙ୍କର ନିଦ୍ରା ଉପରେ ସମ୍ପୂର୍ଣ୍ଣ ଅଧିକାର ଥିଲା। ସ୍ୱତନ୍ତ୍ରତା ଭାବରେ ସେ ନିଜକୁ ନିଦ୍ରା ଯାଇପାରୁଥିଲେ ଏବଂ ନିଦ୍ରାରୁ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିପାରୁଥିଲେ। ବହୁତ ଗୁଡ଼ିଏ ବିଶେଷ ଗୁଣର ଅଧିକାରୀ ଥିଲେ ଅର୍ଜୁନ। ଆରେ ସେମିତି କ'ଣ ଭଗବାନ ଶ୍ରୀକୃଷ୍ଣଙ୍କର ସଖା ହେଇଥିଲେ, ଅତ୍ୟନ୍ତ ବିଶେଷ ଗୁଣର ସବୁ ଅଧିକାରୀ ଥିଲେ। ତେଣୁକରି ଏଠି ବିଶେଷ ଭାବରେ ସମ୍ବୋଧନ କରୁଛନ୍ତି। କ'ଣ ବୋଲି ସମ୍ବୋଧନ କରୁଛନ୍ତି? ଗୁଡ଼ାକେଶ ବୋଲି। ତ ଏଇ ସମ୍ବୋଧନ କରିକି ତାରପରେ କହୁଛନ୍ତି କ'ଣ? ଅର୍ଜୁନ କହିଛନ୍ତି ଯେତେବେଳେ, ସେତେବେଳେ କ'ଣ କରିଛନ୍ତି? ଭଗବାନ ନେଇକରି ସ୍ଥାପନ କରିଦେଇଛନ୍ତି ରଥକୁ ସେନା, ଉଭୟ ସେନାଙ୍କ ମଧ୍ୟରେ। ଏଠି ପ୍ରଥମ ଅଧ୍ୟାୟର 25ତମ ଶ୍ଲୋକରେ କହୁଛନ୍ତି, ଭୀଷ୍ମ ଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତାମ୍ ଉବାଚ ପାର୍ଥ ପଶ୍ୟେତାନ୍ ସମବେତାନ୍ କୁରୁନିତି। ଏଠି କ'ଣ କରିଛନ୍ତି? ଯେତେବେଳେ ଭଗବାନ ନେଇକି ଠିଆ କରିଦେଇଛନ୍ତି, କୋଉଠି ଠିଆ କରିଛନ୍ତି? ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ବିଷୟ। ଏତେ ବଡ଼ ସୈନ୍ୟ ସାମ୍ନାରେ ଠିଆ ହେଇଛନ୍ତି, ବିଭିନ୍ନ ରାଜ୍ୟର ମହାରାଜା ମାନେ ଆସିକି ଠିଆ ହେଇଛନ୍ତି। ଏତେ ଜଣଙ୍କ ଭିତରେ ଭଗବାନ ରଥଟିକୁ କୋଉଠି ନେଇକରି ଠିଆ କରିଛନ୍ତି? ଭୀଷ୍ମ ଆଉ ଦ୍ରୋଣଙ୍କ ସାମ୍ନାରେ ମୁଖ୍ୟତଃ ଭାବରେ। କାରଣ କ'ଣ? ଭଗବାନ କ'ଣ ଚାହିଁଥିଲେ ଯେକୌଣସି ଜାଗାରେ ଠିଆ କରିପାରିନଥାନ୍ତେ କି? ଭୀଷ୍ମ ଦ୍ରୋଣଙ୍କ ସାମ୍ନାରେ ଠିଆ କରିବାର କାରଣ କ'ଣ? ବହୁତ ଗୁଡ଼ିଏ କାରଣ ଅଛି। ପ୍ରଥମତଃ ଟିକିଏ ପୂର୍ବରୁ ଅର୍ଜୁନଙ୍କ କଥା ବିଚାର କରୁଥିଲେ ପୂର୍ବ ଶ୍ଲୋକରେ ଯେ ଅର୍ଜୁନଙ୍କ ଭିତରେ ଟିକେ ଅହଙ୍କାର ପ୍ରକାଶ ପାଇଛି। କ'ଣ ସେ ଅହଙ୍କାର? ଯେ ମୁଁ ଦେଖିବାକୁ ଚାହୁଁଛି କେଉଁମାନେ ମୋ ସହିତ ଯୁଦ୍ଧ କରିବା ପାଇଁ ଆସିଛନ୍ତି। ଯେତେବେଳେ ଅହଙ୍କାର ଟିକେ ପ୍ରକାଶ ପାଇଛି, ସେତେବେଳେ ଭଗବାନ କ'ଣ କରିଛନ୍ତି? ଭୀଷ୍ମ ଆଉ ଦ୍ରୋଣଙ୍କ ସାମ୍ନାରେ ମୁଖ୍ୟତଃ ଭାବରେ ଠିଆ କରିଦେଇଛନ୍ତି ରଥକୁ ନେଇକି। ଗୋଟେ ଉଦାହରଣ ଶୁଣନ୍ତୁ ଯେ ଯେତେବେଳେ ଆମ ଶରୀରରେ ଯଦି କୌଣସି ବଥ ହେଇଥାଏ, ତ ଡାକ୍ତର କ'ଣ କରେ? ଡାକ୍ତର ତାକୁ ପାଚିବା ପାଇଁ ପ୍ରଥମେ ଅପେକ୍ଷା କରେ। ତାକୁ ଯେତେବେଳେ ଅପରେସନ୍ କରାହେବ, ତା ଭିତରେ ଥିବା ବିଭିନ୍ନ ବିକାର ଗୁଡ଼ିକୁ ବାହାର କରାହେବ, ତା ପୂର୍ବରୁ ତାକୁ ପାଚିବା ପାଇଁ ଅପେକ୍ଷା କରିବାକୁ ପଡ଼େ। ତ ଅର୍ଜୁନଙ୍କ ଭିତରେ ଯେଉଁ ଏଇ ସୂକ୍ଷ୍ମ ଅହଙ୍କାରଟି ପ୍ରକାଶିତ ହେଇଛି ଯେ କେଉଁମାନେ ମୋ ସହିତ ଯୁଦ୍ଧ କରିବାକୁ ଆସିଛନ୍ତି, ମୁଁ ତାଙ୍କୁ ଦେଖିବାକୁ ଚାହେଁ, ଏଇ ପ୍ରକାର ଭାବନା ଆସିବାରୁ ଭଗବାନ ଜାଣିଛନ୍ତି ଯେ ମାନସିକ ଭାବରେ ଅର୍ଜୁନ ସ୍ଥିତି କ'ଣ। ତ ତା ଭିତରେ ଯଦି କୌଣସି ପ୍ରକାର ଅଶୁଦ୍ଧତା ଆସୁଛି, ତାକୁ ଶୁଦ୍ଧ କରିବାର ଦାୟିତ୍ୱ କାହାର? ଭଗବାନଙ୍କର।
କାରଣ ଭଗବାନ ଯାହାକୁ ଭଲ ପାଆନ୍ତି, ଭଗବାନ ତ ସମସ୍ତଙ୍କୁ ଭଲ ପାଆନ୍ତି, କିନ୍ତୁ ବିଶେଷ ଭାବରେ ଯେଉଁମାନେ ତାଙ୍କର ଆଶ୍ରିତ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ଶୁଦ୍ଧ କରିବା ଭଗବାନଙ୍କର ଦାୟିତ୍ୱ। ଯିଏ ଥରେ ଭଗବାନଙ୍କ ପାଖରେ ଶରଣାଗତ ହେଲା, ଭଗବାନଙ୍କୁ ନିଜର ସର୍ବସ୍ୱ ବୋଲି ଜାଣିଲା, ଭଗବାନଙ୍କର କାମ ହେଉଛି। ତେଣୁକରି ସେଇ ପ୍ରସଙ୍ଗରେ ବର୍ତ୍ତମାନ କ'ଣ କରୁଛନ୍ତି ଭଗବାନ? ନେଇକରି ଠିଆ କରିଦେଉଛନ୍ତି କାହା ସାମ୍ନାରେ? ଭୀଷ୍ମଙ୍କ ସାମ୍ନାରେ। ତାଙ୍କ ଭିତରେ ଥିବା ଅହଙ୍କାରକୁ ଭଗବାନ କାଢ଼ିବାକୁ ଚାହୁଁଛନ୍ତି। ପଚାରୁଥିଲ ପରା କାହା ସହିତ ଯୁଦ୍ଧ କରିବାର ଅଛି, ଦେଖିବାକୁ ଚାହୁଁଥିଲ, ଦେଖ ସାମ୍ନାରେ କିଏ ଠିଆ ହେଇଛନ୍ତି, ଯିଏ ସାକ୍ଷାତ ମୃତ୍ୟୁ ମଧ୍ୟ ଯାହା ପାଖକୁ ତାଙ୍କର ବିନା ଆଦେଶରେ ଆସିପାରିବେ ନାହିଁ, ସିଏ ହେଉଛନ୍ତି ଭୀଷ୍ମ। କାରଣ ତାଙ୍କ ପାଖରେ ଇଚ୍ଛା ମୃତ୍ୟୁର ବରଦାନ ଥିଲା, ତାଙ୍କ ପାଖକୁ ମୃତ୍ୟୁ ମଧ୍ୟ ତାଙ୍କର ବିନା ଆଜ୍ଞାରେ ପ୍ରବେଶ କରିପାରିବ ନାହିଁ। ଏହି ପ୍ରକାର ଭୀଷ୍ମ, ଯାହାଙ୍କ ସାମ୍ନାରେ ଯୁଦ୍ଧ କରିବା ପାଇଁ ତଦାନୀଂ କାଳରେ କେହି ସମର୍ଥ ନଥିଲେ। ସବୁଠୁ ବଡ଼ କଥା, ୟାଙ୍କରି ସାମ୍ନାରେ ତମକୁ ଯୁଦ୍ଧ କରିବାକୁ ପଡ଼ିବ, ୟାଙ୍କରି ସାଥିରେ ତମକୁ ଯୁଦ୍ଧ କରିବାକୁ ପଡ଼ିବ। ଆରେ ଅର୍ଜୁନ, ତମେ କ'ଣ ବୋଲି ଭାବୁଛ? ତମ ତୁଣୀରରେ ଥିବା ସବୁ ବାଣ ସରିଯିବ। ଦିନ ନୁହେଁ, ସପ୍ତାହ ନୁହେଁ, ମାସ ନୁହେଁ, ବର୍ଷ ବର୍ଷ ଧରି ମଧ୍ୟ ତମେ ଯଦି ତାଙ୍କ ସହିତ ଯୁଦ୍ଧ କରିବ, ତାହେଲେ ମଧ୍ୟ ଏହାଙ୍କୁ ପରାସ୍ତ କରିପାରିବ ନାହିଁ। ଆଉ ମଧ୍ୟ ଭଗବାନ ଇଙ୍ଗିତ କରିଦେବାକୁ ଚାହୁଁଥିଲେ ଯେ ଆଉ ଅଛନ୍ତି ଦ୍ରୋଣାଚାର୍ଯ୍ୟ, ତମେ ଯେଉଁ ଶ୍ରେଷ୍ଠ ଧନୁର୍ଧାରୀ ବୋଲି ଗର୍ବ କରୁଛ, ତମ ଭିତରେ ଯେଉଁ ଶ୍ରେଷ୍ଠତ୍ୱର ଅଭିମାନ ଅଛି, ତମକୁ ଏଇ ଶ୍ରେଷ୍ଠ ଧନୁର୍ଧାରୀ ଯିଏ କରିଛନ୍ତି ସେଇ ଆଚାର୍ଯ୍ୟ, ସେଇ ଦ୍ରୋଣାଚାର୍ଯ୍ୟ ତମ ସମ୍ମୁଖରେ ଠିଆ ହେଇଛନ୍ତି ଆଜି ଯୁଦ୍ଧ କରିବା ପାଇଁ। ତେଣୁକରି ତମେ ଯୁଦ୍ଧ କରୁ କରୁ ଥକିଯିବ, କିନ୍ତୁ ଏମାନଙ୍କୁ ତମେ ପରାସ୍ତ କରିବା ଭାବନି ଏତେ ସହଜ, ତମ ଦ୍ୱାରା ତାହା ସମ୍ଭବ ହେବ ନାହିଁ। ଅର୍ଜୁନ ଭିତରେ ଯେଉଁ ସୂକ୍ଷ୍ମ ଅହଙ୍କାର ପ୍ରତିଷ୍ଠିତ ହେଇଥିଲା, ତାକୁ ସମାପ୍ତ କରିବା ପାଇଁ ଏଇ ପ୍ରକାର ଭୂମିକା ଗଠନ ପାଇଁ ଭଗବାନ ନେଇକରି ଠିଆ କରିଦେଇଛନ୍ତି ଭୀଷ୍ମ ଆଉ ଦ୍ରୋଣଙ୍କ ସମ୍ମୁଖରେ ରଥକୁ। ଆଜି ସମୟ ହେଇଛି, ଆଜିର ଅଧ୍ୟାୟକୁ ଏଇଠି ରଖିବା। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ। ଜଗତର ନାଥ ଜଗନ୍ନାଥଙ୍କ ଚରଣ କମଳରେ ଆପଣ ସମସ୍ତଙ୍କର ସର୍ବବିଧ କଲ୍ୟାଣ ପାଇଁ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।